ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଛନ୍ତି। ଜୀବନରେ କେବଳ ଆର୍ଥିକ ଉନ୍ନତି ସଫଳତାର ମାପକାଠି ନୁହେଁ ବୋଲି କହିଛନ୍ତି ମହାମହିମ। ଭାରତୀୟ ମୂଲ୍ୟବୋଧକୁ ଜୀବନର ଦୀକ୍ଷା ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ପାଠ କେବଳ ଜୀବନ ବିତାଇବାର ମାଧ୍ୟମ ନୁହେଁ, ମଣିଷଟିଏ ହୋଇ ଜୀବନ ଡଙ୍ଗାକୁ ଆଗକୁ ବଢ଼ାଇବାକୁ ହେବ, ସତ୍ୟ ପ୍ରତି ନିଷ୍ଠା ରଖିବାକୁ ହେବ ବୋଲି ରେଭେନ୍ସାଭିଆନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ରାଷ୍ଟ୍ରପତି। ଛାତ୍ରଛାତ୍ରୀମାନେ ଚାକିରି ଖୋଜିବା ଅପେକ୍ଷା ଚାକିରି ପ୍ରଦାନକାରୀ ହୋଇପାରିଲେ ବିକଶିତ ଭାରତ ଗଠନର ସ୍ୱପ୍ନ ସାକାର ହୋଇପାରିବ ବୋଲି ସେ କହିଛନ୍ତି। ସମାବର୍ତ୍ତନ ଉତ୍ସବରେ 329 ଜଣ ପ୍ରତିଭାଙ୍କୁ ବିଭିନ୍ନ ସମ୍ମାନ ପ୍ରଦାନ କରାଯାଇଛି। ମହାକାଶ ଗବେଷକ ଡକ୍ଟର ଅଜିତ କୁମାର ମହାନ୍ତି, ସାଂସଦ ଭର୍ତ୍ତୃହରି ମହତାବ, ପଦ୍ମଶ୍ରୀ ସାବରମତୀ ଓ ସାମାଜିକ କର୍ମୀ ଡକ୍ଟର ବିଜୟ କୁମାର ରଥଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଉତ୍ସବରେ କୁଳାଧିପତି ତଥା ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ।
ସେତେବେଳେ କଲେଜ ଥିଲା, ବାହାରୁ ଦେଖୁଥିଲି, କିନ୍ତୁ ମୋର ସୌଭାଗ୍ୟ ଥିଲା ମୁଁ 2 ବର୍ଷ କଲେଜ ହଷ୍ଟେଲକୁ ଆସିଥିଲି। ମୋର ଝିଅ ଏଠି 2 ବର୍ଷ ପାଠ ପଢ଼ୁଥିଲା। ଏଠାରେ ଅଧ୍ୟୟନ ଓ ଅଧ୍ୟାପନା କରିଥିବା ତଥା ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଅଗଣିତ କୃତି ସନ୍ତାନର ଆତ୍ମିକ ଉପସ୍ଥିତି ବିଶ୍ୱବିଦ୍ୟାଳୟର ପରିସରରେ ଯେ କେହି ଅନୁଭବ କରିପାରିବେ। ଆମ ଆସ୍ଥା, ବିଶ୍ୱାସ, ସ୍ନେହ ଓ ସମ୍ପ୍ରତି ବଳରେ ଶିଳା ଶାଳଗ୍ରାମ ପାଲଟିଯାଏ। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶାଳଗ୍ରାମ ପାଲଟି ଯାଇଛି।
ପାଖାପାଖି 157 ବର୍ଷ ପୂର୍ବେ ଏହି ସହରର ମହାନୁଭବମାନଙ୍କ ଦ୍ୱାରା ଯେଉଁ ପବିତ୍ର ଶିକ୍ଷା ମନ୍ଦିର ତିଆରି ହେଲା, ସେ ମନ୍ଦିର ନା କେବଳ କଟକ ସହର, ନା କେବଳ ଆମ ରାଜ୍ୟ ଓଡ଼ିଶା, ନା କେବଳ ଭାରତ, ମୁଁ ଏ ଭିତରେ ମୋର ସାମାଜିକ ଜୀବନରେ ଏ ପ୍ରକାର ଅନେକ ମହାନୁଭବମାନଙ୍କୁ ସଂସ୍ପର୍ଶରେ ଆସିବାର ମୁଁ ସୌଭାଗ୍ୟ ପାଇଲି, ଯେଉଁମାନଙ୍କର ବୌଦ୍ଧିକ ବୀଜାରୋପଣ ଏହି ପବିତ୍ର ଇନଷ୍ଟିଚ୍ୟୁସନରେ ହେଇଥିଲା। ଏ ଇନଷ୍ଟିଚ୍ୟୁସନ ବୈଷୟିକ ଗ୍ଲୋବାଲ କଣ୍ଟ୍ରିବ୍ୟୁସନ ଅଛି ଏ ଇନଷ୍ଟିଚ୍ୟୁସନର।